ଜୁହାର, ସିଦ୍ଧାନ୍ତ ପୁରୋହିତ, ଆମର ସମ୍ବଲପୁର ମାଟିର କଳାକାର ଫେସବୁକ୍ ପେଜ୍କେ ଆପଣମାନଙ୍କୁ ସମସ୍ତଙ୍କୁ ସ୍ୱାଗତ। ଏ ଦେ ଦିନେ ଦୁଇ ଦିନ ହଉଛେ ମୁଇଁ ଗୋଟେ ଭିଡ଼ିଓଟେ ଛାଡ଼ିଥିଲି, ଯେନ୍ କୀର୍ତ୍ତନରେ ଆଡ଼ଭାନ୍ସ ନେଇକରି ଯେନ୍ ଗାଁ ମାନଙ୍କୁ ହଇରାଣ କରାଯାଉଛେ ସେ ବାବଦରେ ବତେଇଥିଲି। ସେଥିରେ ବହୁତ ମାତ୍ରାରେ ସପୋର୍ଟ, 50,000 ଭାଇମାନେ ଦେଖିଲେନ, ଆର୍ ବି ଜହ ଯିବାନ, ମୁଇଁ ଚେକ୍ ନୁହେଁ କରେ, ସକାଳୁ ଦେଖିଥିଲି କମେଣ୍ଟ। ଆରେ ବାପରେ, ଆପଣମାନେ ଯେନ୍ମାନେ ନୁହେଁ ଦେଖନ୍ ତେଲ ସେ ଭିଡ଼ିଓକେ ଯାଉନ୍, ଦେଖୁନ୍, କମେଣ୍ଟ ପଢ଼ୁନ୍। ମୁଇଁ ଠିକ୍ କହିଥିଲି ଭୁଲ କହିଥିଲି ଆପଣମାନେ ଉତ୍ତର ପାଇଯିବେ କିଛି ଲୋକ। କିନ୍ତୁ ବହୁତ ଗାଁ ମାନେ ଯେନ୍ ହଇରାଣ ହେଇଛନ୍, ପର୍ଟିକୁଲାର ମେନସନ୍ ବି କରୁଛନ୍, ଅମକା ଗାଁ ଗାହକ ଅମକା ଗାଁକେ ଆସିଥିଲା, ଆଡ଼ଭାନ୍ସ ନେଇଥିଲା, ନାଇଁ ଆସିଲା, 5000 ଟଙ୍କା ଦେଇଥିଲୁ, କିଛି 5000 ଟଙ୍କା ଫୋନ୍ପେ ପଠେଇଥିଲୁ। ସେମାନେ ଯେତେବେଲେ ଆମେ ତାହାକୁ ଫୋନ୍ କଲୁ, ତୁମେ ଆମକୁ କେତେବେଲେ ପଠେଇଥିଲ ବୋଇଲେ ଯେ ଆମେ ତାପରେ ସ୍କ୍ରିନସଟ୍ ଆମେ ପଠାଲୁ, ଟ୍ରାଞ୍ଜାକ୍ସନ୍ ID ଦେଖାଲୁ, ତାପରେ ସେମାନେ ଆମର ପଇସା ରିଟର୍ନ କଲେ। ମାନେ ପାର୍ଟି କେତେ ଦୂର ପଲେଇ ଗଲେନ ଆପଣମାନେ ସେନ ବିଚାର କରିପାରୁଥିବେ। ବହୁତ ବଢ଼ିଆ, ଦର୍ଶକମାନେ ଠିକ୍ ବୁଝିପାରିଛନ୍। ଗାଁ ମା ଆମର ସବୁବେଳେ ଫାର୍ଷ୍ଟ ପ୍ରାୟୋରିଟି ଏ ଗାଁ। ଆର୍ ଗାଁ ଲୋକ ହଇରାଣ ନାଇଁ ହଉନ୍, ପଶ୍ଚିମାଞ୍ଚଳର ଲୋକ ହଇରାଣ ନାଇଁ ହଉନ୍ କିଛି କୀର୍ତ୍ତନ ପାର୍ଟିର ଲାଗି, ସେଟା ମୋର୍ ଲକ୍ଷ୍ୟ ଏ। ଆର୍ ଯେନ୍ ମାନେ ସଭାପତି କିମ୍ବା ବଡ଼ ବଡ଼ ପୋଜିସନ୍ରେ ଅଛନ୍, ସେ ତାକର ବି ଦୃଷ୍ଟି ଆକର୍ଷଣ ମୁଇଁ କରବାର୍ ଲାଗି ଚାହୁଁଛେ ଭିଡ଼ିଓ ମାଧ୍ୟମରେ। ଏନ୍ତା ଘଟଣା ବହୁତ ଘଟୁଛେ, ଆର୍ ଆପଣମାନେ ଯେହେତୁ ଗୋଟେ ଗୋଟେ ପୋଜିସନ୍ରେ ଅଛନ୍, ଇ ଜିନିଷକେ ବି ଆପଣ ଧ୍ୟାନ ଦେବାର୍ ଲାଗି ପଡ଼ବା। ଯେହେତୁ ଇ ଘଟଣା ଘଟୁଛେ, ଦର୍ଶକମାନେ ଠିକ୍ ବୁଝିପାରିଛନ୍, ତାଙ୍କର ଗାଁର ସମସ୍ୟା କହିଛନ୍, କେନ୍ ଗାହକ ଆଡ଼ଭାନ୍ସ ନେଇଥିଲା ନାଇଁ ହେଲା ବୋଲି। କିନ୍ତୁ ସେହି ଭିଡ଼ିଓରେ ଗୋଟେ ପ୍ରତାପ ପ୍ରଧାନ ବୋଲି, ମୁଁ ସ୍କ୍ରିନସଟ୍ ବି ଲଗେଇ ଦଉଛେ, ଆପଣମାନେ ଦେଖିପାରୁଥିବେ। ପ୍ରତାପ ପ୍ରଧାନ ଗୋଟେ ବୟୋଜ୍ୟେଷ୍ଠ ବୁଢ଼ାଟେ ହେବା, ମୋର୍ନ କିଛି ନାଇଁ ହେଲେ ବି 30-40 ବରଷ ବଡ଼ ହେବା, ମୋର୍ ବୟୋଜ୍ୟେଷ୍ଠ ହେବା। ସେ ଲେଖିଛେ, ତୁଇ ଗୋଟେ ପାଗଲ। ଆଉ ଇଟାକେ ଜହ ଭାବ ମୁଇଁ ନାଇଁ ଦିଏ, ମେନ୍ ଟପିକ୍କେ ମୁଇଁ ଆସୁଛେଁ, ଆପଣମାନଙ୍କୁ ମୁଇଁ ବତଉଛେଁ। ଇ ପ୍ରତାପ ପ୍ରଧାନକେ ମୁଇଁ କହେବାର୍ ଲାଗି ଚାହେମି, ତୁଇ ଗୋଟେ ପାଗଲ ଆଉ ଯେନ୍ ବୋଲି ଯେ, ଇଟାକେ ଜହ ଭାବ ନାଇଁ ଦିଏ। ଇଟା ଖାଲି ଗୁଟେ କଥା କହେମି, ମୁଇଁ ଯଦି ସତ୍ କହେଲି ଆର୍ ମୁଇଁ ପାଗଲ ଏ ବେଲେ ହେନ୍ତା ପାଗଲାମି ମୁଇଁ ଆର୍ କର୍ମି। ଭଗବାନ ମା ସମଲେଇ, ପ୍ରଭୁ ଜଗନ୍ନାଥ, ସାତଟା ବହନୀ ମୋତେ ଶକ୍ତି ଦଉନ୍, ପ୍ରଭୁ ଗୌରାଙ୍ଗ ମୋତେ ଶକ୍ତି ଦଉନ୍। ଯଦି ମୁଇଁ ସତ୍ କହୁଛେଁ ଆର୍ ମୁଇଁ ପାଗଲ ଏ, ଲେଡ଼ିସ୍ କୀର୍ତ୍ତନ, ରଙ୍ଗୀନ କୀର୍ତ୍ତନ, ଉଦଣ୍ଡ କୀର୍ତ୍ତନ, ଇହାଦେ ତ ଡଣ୍ ଆଉ ବ୍ୟାଣ୍ଡ ପାର୍ଟି ମାନେ ବି ହେନ୍ତା କରୁଛନ୍ ବୋଲି କିଛି ଭାଇମାନେ କହିଲେନ। ଯଦି ସେ କଥା କି ମୁଇଁ ସାମ୍ନାକେ ଆନୁଛେଁ, ଆଡ଼ଭାନ୍ସ ନେଇକରି ଆପଣମାନେ ନାଇଁ ଯିବାର କଳାକାରମାନେ, ମୁଇଁ ସବୁବେଳେ କଳାକାରମାନଙ୍କର ସୁଖ ଦୁଃଖରେ ଠିଆ ହେସି, କିନ୍ତୁ ଏଇଟା ଗୋଟେ ବହୁତ ଗମ୍ଭୀର ସମସ୍ୟା, ସେଥିର୍ଲାଗି ସାମ୍ନାକେ ଆନବାର୍ ଲାଗି ପଡ଼ୁଛି। ଏଇଟା ଗାଁ ଲୋକ ହଇରାଣ ହେଇଯାଉଛନ୍। ତ ଯଦି ସେନ୍ତା ଘଟଣା ହଉଛେ ଆର୍ ମୁଇଁ ସତ୍ କଥା ସାମ୍ନାକେ ଆନୁଛେଁ ଆର୍ ମୁଇଁ ପାଗଲ ଏ ଇ ତାର୍ ନଜରରେ, ପ୍ରତାପ ପ୍ରଧାନର ନଜରରେ, ତ ସେ ପାଗଲାମି ମୁଇଁ ସ୍ୱୀକାର କରୁଛେଁ। କିନ୍ତୁ ମୁଇଁ ଯଦି ପାଗଲ ହେଲି, ତୁଇ ଗୋଟେ ପାଗଲି ନୁହେଁ ସେ ତ ତାକେ ଜହ ଭାବ ନାଇଁ ଦଉଁ। ସେଥିରେ ଗୋଟେ ଇ ଯେନ୍ ତୁଇ ଗୋଟେ ପାଗଲ ଆଉ ବୋଲିଛେ, ସେଥିରେ ଗୋଟେ ଲାଇକ୍ଟେ ଆସିଛେ, ଟ୍ୟାଲେଣ୍ଟେଡ୍ ତିଲକ ବୈଷ୍ଣବ ବୋଲିକିରି ଆଇଡିଟେ। ବାକି ଦର୍ଶକମାନେ ଯେନ୍ ଭୁଲ ଭଟକା ହେଇଛେ, ସେ ଗାହକ ଆଡ଼ଭାନ୍ସ ନେଇଥିଲା, ନାଇଁ ହେଲା ଆମର୍ ଗାଁକେ, ସେ ଏନ୍ତା କଲା ସେନ୍ତା କଲା ବୋଲି ଯେନ୍ ସତ୍ କଥା ସାମ୍ନାକେ ଆନିଛନ୍ ଦର୍ଶକମାନେ, ସେଥିରେ ଗୁଠେ ବି ଲାଇକ୍ ନା ଆସି ଟ୍ୟାଲେଣ୍ଟେଡ୍ ତିଲକ ବୈଷ୍ଣବର। କିନ୍ତୁ ଇ ଯେନ୍ ତୁଇ ଗୋଟେ ପାଗଲ ଆଉ ବୋଲିଛେ ମତେ, ସେଥିରେ ତାର ଲାଇକ୍ଟା ଆସିଛେ, ଟ୍ୟାଲେଣ୍ଟେଡ୍ ତିଲକ ବୈଷ୍ଣବ। ମୁଇଁ ଯାହା ଅନୁମାନ କରିପାରୁଛେଁ, ଇ ଗୋଟେ ଗାହକଟିଏ, ଇ ଗୋଟେ ପ୍ରେମ ଉଦଣ୍ଡର ଗାହକଟିଏ ବୋଧେ, ମୁଁ ଅନୁମାନ ଯାହା କରୁଛେଁ। କାଁ କରି ମୁଇଁ ଅନୁମାନ କରୁଛେଁ? ଦର୍ଶକମାନଙ୍କର କମେଣ୍ଟରେ ମୁଇଁ ଅନୁମାନ କରୁଛେଁ। ମୁନା ସାହୁ ଭାଇ, ମୁନା ସାହୁ ବୋଲି ଗୋଟେ ଭାଇଟେ ଆମର ବହୁତ ବଢ଼ିଆ, ଆମର ପେଜ୍ର ଗୋଟେ ସମର୍ଥକ ଆନ୍, ସେ ଲେଖିଛନ୍, ଆମେ ବି ଦେଇଥିଲୁ, ଆପଣମାନେ ଧ୍ୟାନ ସେ ଶୁଣୁନ୍, ଆମେ ବି ଦେଇଥିଲୁ ତିଲକ କେ ଆର୍ ଗୁଟେ ଗାହକକେ ମେନସନ୍ କରିଛନ୍। ସେ ଗାହକର ନାଁ ମୁଇଁ ଧରବାଲି ନା ଚାହେବାର୍, ଯେହେତୁ ତିଲକ ବୋଲିକିରି ନାଁଟା ଆସୁଛେ ଆର୍ ମୋର୍ ଟାର୍ଗେଟରେ ଆଜି ତିଲକ ବୋଲିକିରି ବ୍ୟକ୍ତି ଅଛେ, ସେଥିର୍ଲାଗି ବୋଲି ମୁଇଁ କହୁଛେଁ। ତିଲକ ଆର୍ ଗୁଟେ ଡ୍ୟାସ୍ ଗାହକକେ ଆମେ ଦେଇଥିଲୁ, ସେମାନେ ନାଇଁ ଆଇଲେ ବୋଲି ମନୋଜ ସାହୁ ଭାଇ ଲେଖିଛନ୍। ଆଉ ଗୋଟେ କମେଣ୍ଟ ଆସିଛେ, ତିଲକ ଦାସ ପଇସା ଆଡ଼ଭାନ୍ସ ନେଇକରି, ଆପଣ ମେନସନ୍ ଦେଖୁନ୍ ମୁଇଁ କରୁଛେଁ, ଗନିଆପାଲି, ଗନିଆପାଲି ଗୋଟେ ଗାଁ, ତିଲକ ଦାସ ପଇସା ଆଡ଼ଭାନ୍ସ ନେଇକରି ଗନିଆପାଲି ନି ଆସିଲେ, ଦେଖ ସବୁ ଫୋନ୍ପେରେ ଦିଆ ହେଇଛେ, ପ୍ରମାଣ ବି ଅଛେ। ମୋ ନିକେ ଫୋନ୍ପେ ସ୍କ୍ରିନସଟ୍ ମାନେ ବି ପଠେଇଛନ୍ ଇ ଭାଇଟା।
ଆଉ ଗୋଟେ ଯୋଡ଼େ ଗ୍ରାହକର ନାଁ ବି ମେନସନ୍ କରିଛନ୍, ସେ ତାଙ୍କର ନାଁ ମୁଇଁ ଧରବାର୍ ଲାଗି ନାଇଁ ଚାହେବାର୍। ତିଲକ ଦାସ ପଇସା ଆଡ଼ଭାନ୍ସ ନେଇକରି ଗନିଆପାଲି ନି ଆସିଲେ, ଦେଖ ସବୁ ଫୋନ୍ପେରେ ଦିଆ ହେଇଛେ, ପ୍ରମାଣ ବି ଅଛେ, ସ୍କ୍ରିନସଟ୍ ମାନେ ବି ମୋର୍ ନିକେ ପଠେଇଛନ୍। ତ ଇଟା ସେ ତିଲକ ଦାସ ନୁହେଁ ସେ ତ, ଯେ କି ନାଇଁ ଯିବାର ବିଭିନ୍ନ ଗାଁ ମାନଙ୍କୁ ଆଡ଼ଭାନ୍ସ ନେଇକରି, ଆର୍ ଯେନ୍ତି ଗୋଟେ ପାଗଲ ଲାଗୁ ବୋଲିକରି ସେ ତାର କମେଣ୍ଟ ହେଇଛେ, ସେ ସେଥିରେ ଲାଇକ୍ କରିଛି। ସେ ଯେହେତୁ ନାଇଁ ଯିବାର ଲୁକକୁ ଦର୍ଶକମାନଙ୍କୁ ଠକୁଛେ, ମତେ ଜଣେ ଗାଲି ଦେଲା ଯେହେତୁ ପ୍ରତାପ ପ୍ରଧାନ, ଇ ତିଲକ ଦାସକେ ବୋଧେ ଖୁସ୍ ଲାଗିଯାଇଛି। ଆଉ ଅଲଗା ନେଗେଟିଭ କମେଣ୍ଟ ଜଣେ ବି ନାଇଁ କରି, ସଭେ ବଢ଼ିଆ କମେଣ୍ଟ କରିଛନ୍। ତ ସେଥିରେ ସେ ତାର କନଭିନିଏନ୍ସ ସୁଖ ନୁରିଛେ ଯେ ଇ ସିଦ୍ଧାନ୍ତ ପୁରୋହିତକେ ଯେହେତୁ ଖରାପ ପଦେ କହି ଯେହେତୁ ଗୋଟେ ପାଗଲ ଆଉ ବୋଲି ସେ ସେଥିରେ ଲାଇକ୍ କରିଛି। ତ ଏନ୍ତା ଦଲାଲ ମାନଙ୍କରନୁ ଆପଣମାନେ ସଜାଗ ରହୁନ୍। କିଏ ଆମର ପଶ୍ଚିମ ଓଡ଼ିଶାର ଅରିଜିନାଲ କଳାକାର ଆପଣମାନେ ଚିହ୍ନୁନ୍। ଏନ୍ତା ପାର୍ଟି ମାନେ ଅଛନ୍ ନାମଜାଦା, ବହୁତ ସୁନ୍ଦର ପାର୍ଟି ମାନେ, କେନ୍ ବଡ଼ ବଡ଼ ପ୍ରୋଗ୍ରାମ ହେଲା ସେମାନେ କଲ୍ ନାଇଁ ପାଇବାର୍, ଘରେ ବସିକରି ଅଛନ୍, ମୋତେ ଫୋନ୍ କରସନ୍, ଆଜ୍ଞା କଲ୍ ଫଲ୍ ଦେବେ ବୋଲିକିରି। ତ ହେନ୍ତା ଯେ ଆମର ଅରିଜିନାଲ କଳାକେ ଧରିକରି ରଖିଛେ, ସମ୍ଭଲେଇକରି ରଖିଛେ, ପଶ୍ଚିମ ଓଡ଼ିଶାର କଳା ଐତିହ୍ୟ ପରମ୍ପରାକେ ବଜାୟ ରଖିପାରୁଛେ, ସେନ୍ତା ପାର୍ଟିମାନଙ୍କୁ ହେ ଦର୍ଶକ ସମାଜ ଆପଣମାନେ ପ୍ରୋଗ୍ରାମ ଦଉନ୍, ନା କି ଟିକେ ନା ହେଇଗଲେ ଯାର ଗୋଡ଼ ତଲେ ନାଇଁ ପଡ଼ବାର୍ ଗାଁ ମାନଙ୍କୁ ହଇରାଣ କରୁଛନ୍, ଆଡ଼ଭାନ୍ସ ନେଇଯାଉଛନ୍, ପ୍ରୋଗ୍ରାମ ତ ନାଇଁ ଯାନ୍ ନାଇଁ ଯାନ୍ ସେ ଗାଁକେ କେତେବେଲେ ଆଡ଼ଭାନ୍ସ ଦେଇଥିଲ ବୋଲିକିରି ପ୍ରମାଣ ଫେର୍ ମାଗୁଛନ୍ ଉଲ୍ଟିଆ। ଯେତେବେଲେ ସ୍କ୍ରିନସଟ୍ ଟ୍ରାଞ୍ଜାକ୍ସନ୍ ID ଫୋନ୍ପେର ପଠାଯାଉଛେ, ତାପରେ ଫେର୍ ରିଟର୍ନ କରୁଛନ୍। କେତେ ଦୂରକେ ସେମାନେ ପଲେଇ ଗଲେନ। ଇଥିର୍ ଉପରେ ମୁଇଁ ନିଶ୍ଚୟ ପଶ୍ଚିମ ଓଡ଼ିଶା ସଂକୀର୍ତ୍ତନ ସଂଘ ଯେନ୍ ଅଛେ ତାକର ଦୃଷ୍ଟି ଆକର୍ଷଣ କର୍ମି। ପଣ୍ଡା ଆଜ୍ଞା ଅଛନ୍, ଆମର ମିଶ୍ର ଆଜ୍ଞା ବି ଅଛନ୍, ତାହାକୁ କହେମି ଇଥିର୍ ଉପରେ କଡ଼ା କାର୍ଯ୍ୟାନୁଷ୍ଠାନ କେନ୍ତିକି ନେବେ। ଆଉ ବହୁତ ପାର୍ଟିମାନଙ୍କର ନାଁ ବି ଆପଣମାନେ କମେଣ୍ଟ ବି କରୁଛନ୍ ଆଘର ଭିଡ଼ିଓରେ, ଇଥି ବି କମେଣ୍ଟ କରୁନ୍, ଯାର୍ ଦ୍ୱାରା କିଏ ସେ ଗ୍ରାହକ ମାନେ ଆର୍ କିଏ ମାନେ ସେ ବ୍ୟକ୍ତି ମାନେ ଯେ ଅସଲ ତାକର ମୁଖାଟା ସାମ୍ନାକେ ଆସିପାରବା। ଧ୍ୟାନ ଦେବେ ମୋର୍ ଇ ଟପିକ୍ ଉପରେ। ମୁଇଁ କାହାକେ ପର୍ସନାଲ ଟାର୍ଗେଟ ନାଇଁ କରବାର୍, ସାରା ସମାଜର ଲାଗି ମୁଇଁ ଗୋଟେ ବାର୍ତ୍ତାଟେ ଦଉଛେ ଯେ ହେ କୀର୍ତ୍ତନ କଳାକାର ମାନେ, ଡଣ କଳାକାର ମାନେ, କରମସାନୀ କଳାକାର ମାନେ, ଯେନ୍ ବି କଳାକାର ମାନେ ଆପଣମାନେ ଅଛନ୍, ଆପଣମାନେ ଗୋଟେ ଗାଁକେ କେଭେ ନାଇଁ ଠକବେ, ଗୋଟେ ଗାଁକେ କେଭେ ନାଇଁ ଠକବେ। ଆଉ ଗୋଟେ ଏଥିରେ ମୁଇଁ ଗୋଟେ ପଏଣ୍ଟ ଯୋଡ଼ୁଛେ, ଯେ ବୟନା ଦେଇଥିବା ବା କଲ୍ ପଟେଇ ଯାଇଥିବା ସେ ତାଙ୍କର ଗାଁକେ ଆଡ଼ଭାନ୍ସ ଦେଇଥିବା ସେ ବ୍ୟକ୍ତିଟା ସେ ଗାଁ ଲୋକେ ସେ ତାକେ ପଠେଇଥିବେ, ଆର୍ ଯେତେବେଲେ ସେ ପାର୍ଟି ନା ଆସିବେ ସେ ଗାଁର ସେ ବ୍ୟକ୍ତିକେ ଧରାଯାଉଛି, କେନ୍ତା ତୁଇ ଆଡ଼ଭାନ୍ସ ଦେଇଥିଲୁ, କେନ୍ତା କଲ୍ ପଠେଇଥିଲୁ ଯେ ସେ ପାର୍ଟି ବାଲେ ନାଇଁ ଆଇଲେ ବୋଲି। ଆପଣଙ୍କର ଭୁଲ ରହୁଛେ, କିନ୍ତୁ ସେ ବ୍ୟକ୍ତିଟା ଗାଁ ଲୋକର ଆଗରେ କଥା ଶୁଣୁଛି। ପ୍ରତି ଗାଁରେ ଏନ୍ତା ହଉଛେ, ମୋ ନିକେ ବହୁତ ଫୋନ୍ କରୁଛନ୍। ଆର୍ ମୁଇଁ ଠିକ୍ କହୁଛେଁ କି ଭୁଲ କହୁଛେଁ ଆପଣମାନେ ନିଶ୍ଚୟ କମେଣ୍ଟ କରିବେ। ଆର୍ ବୋଧେ ଇ ସତ୍ କହେବାର୍ ଲାଗି ବୋଲିକିରି ଇ ପ୍ରତାପ ପ୍ରଧାନକେ ମୁଇଁ ଗୋଟେ ପାଗଲ ବାଗିର ଦିଶଲି, ହେନ୍ତା ପାଗଲ ମୁଇଁ ବାର ବାର ହେବାର୍ ଲାଗି ମୁଇଁ ଚାହେମି। ଆର୍ ମୋର୍ ମୁହଁନୁ ସବୁବେଳେ ସତ୍ କଥା ବାହାରୁଥାଉ। ଏନ୍ତା ଦଲାଲ ମାନଙ୍କୁ ମୁଇଁ ବେଜତ କରୁଥିମି। ଏତ୍କି ରହୁଛେଁ। ଜୁହାର, ଜୟ ମା ସମଲେଇ, ଜୟ କୋଶଲ, ଜୟ ପଶ୍ଚିମାଞ୍ଚଳ। ସବୁ ଦର୍ଶକମାନଙ୍କର ଜୟ ଜୟ ହଉ।